ବିକଶିତ ଗାଁରେ ହେଉଛି ବିକଳାଙ୍ଗ ଯୋଜନା। ବିକଶିତ ଗାଁ ବିକଶିତ ଓଡ଼ିଶା ସ୍ଲୋଗାନ କାହା ପାଇଁ? ସରକାରଙ୍କୁ ସମାଲୋଚନା କଲା ବିଜେଡି। ପୁଣି ଥରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ବିଧାୟକ ଅରୁଣ ସାହୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ବିକଶିତ ଗାଁରେ ବିକଳାଙ୍ଗ ଯୋଜନା, ବିକଶିତ ଗାଁ ବିକଶିତ ଓଡ଼ିଶା ସ୍ଲୋଗାନ କାହା ପାଇଁ ବୋଲି ପ୍ରଶ୍ନ କରିଥିଲେ। ଗ୍ରାମାଞ୍ଚଳ ବିକାଶ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ବୋଲି ସେ କହିଥିଲେ। ତାଙ୍କ ସମୟରେ ହିଁ ଆରମ୍ଭ ହୋଇଥିଲା ଗାଁ ବିକାଶର ନାରା। ଗାଁର ପ୍ରଥମ କଂକ୍ରିଟ ରାସ୍ତା ନବୀନ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଭାରତ ସରକାର କରିଥିଲେ। ସେତେବେଳେ ଏହି ଧାରା ଆରମ୍ଭ ହୋଇଥିଲା। ମନ୍ଦିର ରାସ୍ତା, ସ୍କୁଲର ବିକାଶ ଆମ ଓଡ଼ିଶା ନବୀନ ଓଡ଼ିଶାରେ କରାଯାଇଥିଲା। ଏଥିପାଇଁ ଭାରତ ସରକାର ଓଡ଼ିଶା ସରକାରଙ୍କୁ ଅନେକବାର ପ୍ରଶଂସା କରିଛନ୍ତି। 2023-24ରେ 6800 ପଞ୍ଚାୟତକୁ 50 ଲକ୍ଷ ଅନୁଦାନ ଦିଆଯାଇଥିଲା। ମୋଟ 3500 କୋଟି ଦିଆଯାଇଥିଲା। ଏବେ ସରକାର ବାର୍ଷିକ 1000 କୋଟି ଦେବେ, ଅର୍ଥାତ୍ 14,80,000 ପ୍ରତି ଗାଁକୁ ଦେବେ। ଓଡ଼ିଶାରେ 50,000 ରାଜସ୍ୱ ଗାଁ ଅଛି। ୱାର୍ଡ ପିଛା ଲକ୍ଷେ ବି ପଡୁନି। ଏମିତିରେ ପ୍ରତି ପଞ୍ଚାୟତକୁ ମାତ୍ର 3ରୁ 4 ପ୍ରକଳ୍ପ ଯିବ। ସବୁ ଗାଁର ବି ଏଥିରେ ଭାଗ ପଡ଼ିବ ନାହିଁ। ଏବେ ଡବଲ ଇଞ୍ଜିନ୍ ସରକାରରେ ଡବଲ ଦୋମୁହାଁ କଥା ପ୍ରମାଣିତ ହେଲା। ଏକ ତୃତୀୟାଂଶ ଭାଗ ବି ପଡ଼ିଲା ନାହିଁ। ବିକଶିତ ଗାଁରେ ଏବେ ବିକଳାଙ୍ଗ ଯୋଜନା କରିବା ସହ ନୂଆ ଯୋଜନା ସବୁକୁ ପୋଲିଓ ରୋଗ ହେଲାଣି ବୋଲି କହିଛନ୍ତି ଅରୁଣ ସାହୁ। ସେହିପରି ଆଇନ ଶୃଙ୍ଖଳା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଭୁବନେଶ୍ୱରର ସବୁ ଘରେ କଳାକନା ବୁଲୁଛି, ହତ୍ୟା ଓ ଡକାୟତି ହେଉଛି। ଏ ହେଉଛି ବିକଶିତ ଓଡ଼ିଶାର ଚିତ୍ର ବୋଲି ସରକାରଙ୍କୁ କଟାକ୍ଷ କରି କହିଛନ୍ତି ଅରୁଣ। ସରକାରଙ୍କୁ ଆହ୍ୱାନ ଦେଇ ଯଦି ବିକଶିତ ଇଞ୍ଜିନ୍ କଥା କହୁଛ, ତେବେ ନବୀନ ଦେଉଥିବା ଅର୍ଥକୁ ଦ୍ୱିଗୁଣିତ କର ବୋଲି ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ଅରୁଣ। Report, ETV Odisha live.